ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ବୋଟ୍ରେ ରୋଷେଇ ହେଉଛି, ଦେଖୁଛନ୍ତି ତ? ଏଇଟା ହେଉଛି ଆମର ଛୋଟିଆ ରୋଷେଇ ଘର। ଏଇଟା ହେଉଛି ବୋଟ୍ରେ ଏମିତି ସିଷ୍ଟମ୍ ସବୁ ବୋଟ୍ରେ ଛୋଟିଆ ରୋଷେଇ ଘର। ଏଠି ସବୁ ଆଡ଼ଜଷ୍ଟମେଣ୍ଟ। ସମୁଦ୍ର ଭିତରକୁ ଯାଉଛୁ ବୋଟ୍ରେ, ବୋଟ୍ରେ ରହୁଛୁ, ଖାଉଛୁ, ପିଉଛୁ, ସବୁ କିଛି ଏ ଟୁ ଜେଡ଼୍ ସବୁ ବୋଟ୍ରେ ରହିକି ସବୁ କରିବାକୁ ପଡ଼ୁଛି। ଆଉ ଏଇଟା ଘରେ ନୁହେଁ ଯେ ପୁରା ଚୁଲିରେ ରୋଷେଇ କରିକି ଭଲ ଭାବରେ ଖିଆଯିବ। ତେଣୁକରି ବୋଟ୍ରେ ଆଡ଼ଜଷ୍ଟମେଣ୍ଟ କରିକି ସବୁ କିଛି କରିବାକୁ ପଡ଼ୁଛି। ବର୍ତ୍ତମାନ ଭାତ ବସିଛି, ୟାପରେ ସବୁ କଟା ସରିଲାଣି, ଆଳୁ, ବାଇଗଣ। ଆଜି ଡାଲି ହେବ, ଶନିବାର ଆଜି ମାଛ ହେବନି। ମୁଁ ତ ଶନିବାର ଆଇଁଷ ଖାଏନି। ଯେଉଁମାନେ ମାଛ ଖାଇବେ ସେ ତାଙ୍କର ଅଲଗା, ତାଙ୍କର ସାଧା ହେଇସାରିଲା ପରେ ମାଛ ଭାଜି ଖାଇବେ। ଆଉ ବର୍ତ୍ତମାନ ସକାଳୁ ପ୍ରବଳ ବର୍ଷା ହେଉଛି। ଏବେ ପ୍ରବଳ ଜୋରରେ ବର୍ଷା ଢାଳୁଥିଲା, ଛାଡ଼ିଗଲାଣି। ଦେଖ, ପାଣି ସବୁ ବୋଟ୍ରେ ହେଇଯାଇଛି, ବୁଝିଲ? କେରଳରେ ତୁହାକୁ ତୁହା ଖାଲି ବର୍ଷା ଆସୁଛି। 10 ମିନିଟ୍ 15 ମିନିଟ୍ ଯାଉନି, ବର୍ଷା ଆସୁଛି, ପୁରା କୁହୁଡ଼ି ଭଳିଆ ନାଦି ଦେଇଯାଉଛି। ମାନେ କେରଳରେ କେବଳ ବର୍ଷା ମୌସୁମୀ ପାଗ, 6 ମାସ ବର୍ଷା, 6 ମାସ ଖରା ପାଗ କରିବ।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନେ ସମସ୍ତଙ୍କୁ ଆମ ବୋଟ୍ ବୁଲେଇକି ଦେଖେଇବି। ଆମ ବୋଟ୍ ଭିତରେ ସବୁ କ'ଣ କ'ଣ ଅଛି, କେମିତି ଆମେ ରହୁଛୁ, କେଉଁଠି ରୋଷେଇ କରୁଛୁ, ଡିଟେଲ୍ ଭାବରେ ବୁଲିକି ଦେଖିବେ। ମୁଁ ବର୍ତ୍ତମାନ ଆମ ବୋଟ୍ ଉପରେ ଛିଡ଼ା ହେଇଛି। ଛିଡ଼ା ହେଇକି କ୍ୟାମେରା ସବୁଆଡ଼ିକି ବୁଲଉଛି। ଦେଖିପାରୁଥିବେ ଆମର ଛୋଟ ଜାଗା। ଏଇଠି ଛୋଟ ଛୋଟ ପିଢ଼ା ସବୁ ତିଆରି କରାହେଇକି ଅଛି। ବାସନକୁସନ କହିଲେ ଏତିକି। ରୋଷେଇ ଘରଟା ହେଉଛି ସେଇ ଛୋଟ ଯେଉଁ ବକ୍ସ ଅଛି, ତା ଉପରେ ଆଉ ଗୋଟେ ଛୋଟ ବକ୍ସ। ଏଇ ରୋଷେଇ ଘର ସେଇଟା ଦେଖିଲ, ଭାତ ହାଣ୍ଡି ବସିଛି। ଆଉ ଏଇ ଯେଉଁ ଘରଟା ଦେଖୁଛ, ଷ୍ଟେରିଂ ଲାଗିଛି, ସେଇଟା ହେଉଛି ମାନେ ଏଇ ଭିତରେ ଆମେ ରାତିରେ ସବୁ ଚାରିଜଣ ଶୋଇଲା ଭଳିଆ ଜାଗା ଅଛି। ହେଲା, ଗୋଟେ ମଣିଷ ମାନେ 5 ଫୁଟ ଚଉଡ଼ାର ଜାଗା ଅଛି, ଗୋଟେ ମଣିଷ ଆରାମରେ ଗୋଡ଼ ଲମ୍ବେଇକି ଶୋଇପାରିବ। ସେଇଟା ହେଉଛି ବୋଟ୍ର ହ୍ୟାଣ୍ଡେଲ୍, ଷ୍ଟେରିଂ। ୟା ଭିତରେ ସବୁ ଇଞ୍ଜିନ୍ ସବୁ ଅଛି। ଇଏ ଦେଖନ୍ତୁ, ବର୍ତ୍ତମାନ ମାଛ ମାରିବା ପାଇଁ ଯାଇଥିଲେ। ଏଇଟାକୁ ମଞ୍ଜି ବୋଟ୍ କୁହନ୍ତି। ମଞ୍ଜି ବୋଟ୍ ତମେ ତ ଯିଏ ବୋଟ୍ ଲାଇନ୍ରେ କାମ କରୁଥିବ ସିଏ ଜାଣିଥିବ, ଆଉ ଯେଉଁମାନେ କରିନଥିବେ ସେମାନେ ବୁଝିପାରିବେନି। ମଞ୍ଜି ବୋଟ୍ ମାନେ ଡେଲି ଯିବେ, ଡେଲି ଆସିବେ, ଫିସିଂ କରିବେ। ତାର ଛାତି ଫାତି କିଛି ନଥାଏ। ଏଇଟା ହେଉଛି ବୋଟ୍ ଷ୍ଟାଣ୍ଡ। ଯେମିତି ଆମର ବସ୍ ଷ୍ଟାଣ୍ଡ, ଟ୍ରେକର ଷ୍ଟାଣ୍ଡ ସବୁ ଅଛି, ଅଟୋ ଷ୍ଟାଣ୍ଡ, ଏଇଟା ହେଉଛି ବୋଟ୍ ଷ୍ଟାଣ୍ଡ। ମାନେ ବୋଟ୍ ଷ୍ଟାଣ୍ଡ କିଏ କୁହନ୍ତିନି, ଏଇଟା କୁହନ୍ତି ହର୍ବର। ଏଇଟା ହେଉଛି କେରଳାର କାନ୍ନୁର ହର୍ବର। ଏଠି ଶହ ଶହ ବୋଟ୍ ସବୁ ଅଛି। ଆଉ ଯେଉଁମାନେ ମାଛ ମାରିବାକୁ ଚାହିଁବେ, ଏଇ ବାଟେ ସବୁ ଯିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ନଦୀଟେ। ଏଇଠି ସମୁଦ୍ର ମୁହାଣ ଅଛି। ମାନେ ଏଇ ନଦୀରୁ ସମୁଦ୍ରକୁ ପ୍ରବେଶ କରିବୁ। ଏଇଠି ସବୁ ବୋରିଂ କରିକି ଖୋଳୁଛନ୍ତି, ଖୁଣ୍ଟ ବସାଇକି ସବୁ ମାନେ କ'ଣ ସବୁ ଫ୍ଲାଟ୍ ତିଆରି ହେବ। ଏଇଠି ଦେଖନ୍ତୁ, ଚାଇନା ବୋଟ୍ ସବୁ ଲାଗିଛି। ଚାଇନା ବୋଟ୍ ମାନେ ଆମର ଇଣ୍ଡିଆରେ ସବୁ କିଣୁଛନ୍ତି, ଚାଇନା ମଡ଼େଲ୍ ଆଉ ପୁରା ଲୁହା ବଡି। ଆମର କାଠରେ ସବୁ, କାଠ ବଡ଼ିରେ ସବୁ ତିଆରି ବୋଟ୍ଟି। ଏଇଟା ହେଉଛି ଯେଉଁ କଳା ଟାଙ୍କି ଦେଖୁଛନ୍ତି, 600 ଲିଟରିଆ ପାଣି ଟାଙ୍କି। ଏଇ ଟାଙ୍କିରେ ଆମେ ଗାଧଉ, ଗାଧୋଇବା ପାଇଁ ପାଣି ରଖୁ। ଏଇ ଯେଉଁ ଛୋଟ ଛୋଟ ଡ୍ରମ୍ ଅଛି 50-60 ଲିଟରିଆ, ଏଇ ପାଣି ଆମେ ପିଇବା ପାଇଁ ୟୁଜ୍ କରୁ, ବୁଝିଲେ କି? ମାନେ ଇଏ ସବୁ ଗୋଟିଏ ପାଣି, ବାକି ଗାଧୋଇବା ପାଇଁ ଆମେ ସେପାରେଟ୍ କରିଦେଇଛୁ। ସେଇ ପାଣି କେବଳ ଗାଧେଇବୁ। ଆଉ ଏଠି ଛୋଟ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ଡିଜେଲ ପମ୍ପ। ଏଇଠି ସବୁ ବୋଟ୍ରେ ଯାଏ ସବୁ ପେଟ୍ରୋଲ ଡିଜେଲ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କିଭଳି ଭାବରେ ଆମେମାନେ ବୋଟ୍ରେ ରହୁଛୁ, କେଉଁ କଣ୍ଡିସନରେ ଆମେ ବୋଟ୍ରେ ରହୁଛୁ, କିଭଳି ଆମେ ରୋଷେଇ କରିକି ଖାଉଛୁ, ଏସବୁ ଜିନିଷ ଦେଖେଇଲି ଡିଟେଲ୍ ଭାବରେ। ଆଉ ଯେତେବେଳେ ଆମେ ମାଛ ମାରିବାକୁ ଯିବୁ ସମୁଦ୍ର ଭିତରକୁ, ସମୁଦ୍ର ଭିତରର ଭିଡ଼ିଓ ମଧ୍ୟ ଦେଖେଇବି, କିପରି ଭାବରେ ଆମେ ମାଛ ମାରୁଛୁ, ମାଛ ଧରୁଛୁ ସବୁ ସମୁଦ୍ର ଭିତରେ। ଯଦି ନୂଆ ନୂଆ ଜୀବଜନ୍ତୁ ସବୁ ମାଛ ଫାଛ ବଡ଼ ବଡ଼ ଦେଖିବି, ସେଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ହେଉଛି ଆମର କେରଳ ପରିସ୍ଥିତି। କେରଳରେ ମାନେ ଏନି ଟାଇମ୍ ବର୍ଷା ବର୍ଷା। ଯେମିତି ଓଡ଼ିଶାରେ ବର୍ଷା ଦିନ ଆସିଯାଏ, ସେଇଭଳିଆ କେରଳରେ ସବୁବେଳେ ବର୍ଷା। ଖାଲି ଘାଇ ଘାଇ ଅଧଘଣ୍ଟେ ଯିବ, 15 ମିନିଟ୍ ଯିବ, ଖାଲି ବର୍ଷା ଆସିବ, ନାଦି ଦେଇଯିବ।
ଦେଖିପାରୁଛି, ଏଇଟା ହେଉଛି ଗୋଟେ ଜେଟ୍ ମାନେ ହାର୍ବର ପଏଣ୍ଟ, ମାନେ ଆମର ଯେମିତି ବସ୍ ଷ୍ଟାଣ୍ଡ, ଇଏ ସେଭଳିଆ ହେଉଛି। ଏ ହାର୍ବରକୁ କୁହାଯାଏ ଷ୍ଟାଣ୍ଡ ଭଳିଆ, ଆମର ବୁଝିବାକୁ ଗଲେ ଷ୍ଟାଣ୍ଡ। ଆଉ ଏଇଟା ଗୋଟେ ବୋଟ୍ ମାନଙ୍କର ସବୁ ଷ୍ଟାଣ୍ଡ ସବୁ। ଏଇଠି ଶହ ଶହ ବୋଟ୍ ସବୁ ରହିଛି। ଫିସିଂ ଟାଇମ୍ ହେଲେ ପାଗ ଭଲ ଥିବ, ସବୁ ବାହାରିକି ଯିବେ ସମୁଦ୍ର ମଝିକୁ, ଫିସିଂ କରିକି ଆସିବେ। ମୁଁ ଯାଇ ଦେଖେ ଭାତ ହେଲାଣି କ'ଣ। ଇଏ ହେଉଛି ଆମର ଛୋଟିଆ ରୋଷେଇ ଘର। ମାନେ ରୋଷେଇ ଘର ଦେଖ କିଭଳିଆ, ମାନେ ଏଇଥିରୁ ଅନୁମାନ କରୁଥାଏ କିଭଳି ଭାବରେ ବୋଟ୍ରେ ସବୁ ଲୋକମାନେ ସବୁ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କେଉଁ ପରିସ୍ଥିତିରେ ସେମାନେ ସବୁ ଦିନ ବିତଉଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଚାଇନା ବୋଟ୍, ମାନେ ଲୁହା ବୋଟ୍ରେ ତିଆରି, ଲୁହା ବୋଟ୍ରେ ତିଆରି ବୋଟ୍ଟା। ଦେଖନ୍ତୁ କେତେ ଜୋରରେ ପାଣି ସବୁ ଖେଳଉଛି, ଚହଲଉଛି। ତାର ଫ୍ୟାନ୍ ପାତ ତଳେ ଲାଗିଛି, ସେ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ସବୁ ଚହଲଉଛି, ପୁରା ହନ୍ତାଳି ଦେଉଛି। ଯେମିତି ସୁଅ ପଡ଼ିଲେ ପୁରା ହନ୍ତାଳି ଦିଏନି, ସେମିତି ପୁରା ହନ୍ତାଳି ଦେଉଛି, ଯେମିତି କୁଇଣ୍ଟାଲିଆ ମାଛ କବାଳୁଛି।